Friends, welcome to our channel. ଆଜି ଆମେ ଡାଇବେଟିସ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଜାଣିବା। ଡାଇବେଟିସ୍ଟି କ'ଣ, କେଉଁଥିପାଇଁ ହେଉଛି, ତା କାରଣଟା କ'ଣ, ଆମେ ଡାଇବେଟିସ୍ ଆମକୁ ହେଇଛି ନା ନାହିଁ କେମିତି ଜାଣିବା, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଏବେ ଡାଇବେଟିସ୍ ଗୋଟିଏ କମନ୍ ପ୍ରୋବ୍ଲେମ୍ ହୋଇଗଲାନି ପ୍ରାୟ। ଦେଖନ୍ତୁ, ଆଗରୁ ଏମିତି ପ୍ରୋବ୍ଲେମ୍ ନଥିଲା। ଏବେ ଡାଇବେଟିସ୍ କ'ଣ ହେଇଛି ନା ପ୍ରତି ଘରେ କହିବାକୁ ଗଲେ ଡାଇବେଟିସ୍ ଦେଖାହେଉଛି, ଏମିତି ପ୍ରୋବ୍ଲେମ୍ ହେଇଯାଇଛି ଡାଇବେଟିସ୍। ସେଇ ଡାଇବେଟିସ୍ଟୁ ତେଣୁ ତା ଡାଇବେଟିସ୍ଟି କ'ଣ ସମସ୍ତଙ୍କର ଜାଣିବା ନିହାତି ଦରକାର। ଡାଇବେଟିସ୍ ହେବାର କାରଣ କ'ଣ, ଆଉ ଡାଇବେଟିସ୍ କ'ଣ ପାଇଁ ହେଉଛି, ଆଉ କେମିତି ତାକୁ ହେଉଛି ରୋକିପାରିବା, ତା ବିଷୟରେ କିଛି ଜାଣିନେବା। ତ ତେଣୁ ଏ ଭିଡ଼ିଓଟି ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଡାଇବେଟିସ୍ର କାରଣ କହିମି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମେ ଜାଣିବା। ଦେଖ, କିଛି ମୁଁ ଆଜି ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖ, ଲିଭର କଥା କହୁଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଏ ଲିଭର। ଦେଖ, ଲିଭରରେ ସବୁଠାରୁ ଜାଣିଥିବେ, ଲିଭରଟା ହେଉଛି ଆମର କ'ଣ ହେଉଛି, ସବୁଠାରୁ ହେଉଛି ବଡ଼ ଗ୍ଲାଣ୍ଡ। ଜାଣିଥିବେ, ଲିଭରଟା ଆମର ସବୁଠାରୁ ବଡ଼ ଗ୍ଲାଣ୍ଡ। ଦେଖ, ଲିଭର ହେଉଛି ମେନ୍ ହେଉଛି ପ୍ରୋବ୍ଲେମ୍ ରହୁଛି ଯାହା ଥ୍ରୋରେ ଆମର ହେଉଛି। ତ ଆପଣମାନେ ମେନଲି ଜାଣିଥିବେ ଡାଇବେଟିସ୍ କେମିତି ହେଉଛି ନା ଇନସୁଲିନ୍ ଅଭାବରୁ ଡାଇବେଟିସ୍ଟି ହେଉଛି, ଜାଣିଥିବେ ଆପଣ। ଦେଖ, ଆମର ହେଉଛି ଇନସୁଲିନ୍ଟା କେଉଁଠି ରହୁଛି? ଦେଖନ୍ତୁ, ଏ ପାନକ୍ରିଜ୍, ଆପଣ ଏଇ ଗ୍ଲାଣ୍ଡଟା ଜାଣିଥିବେ, ପାନକ୍ରିଜ୍ ଯେଉଁଠି ହେଉଛି, ପାନକ୍ରିଜ୍ ଯେଉଁଠି ହେଉଛି ଇନସୁଲିନ୍ ପୁରା ଭରପୁର ହେଇକି ଅଛି, ବୁଝିପାରୁଛୁ ଇନସୁଲିନ୍। ତ ଏଇ ଇନସୁଲିନ୍ ସରିବାର କାରଣଟା ମେନ୍ ଦେଖନ୍ତୁ। ଇନସୁଲିନ୍ ସରିବାର ମେନ୍ କାରଣଟା କିଛି ମୁଁ ଆପଣମାନଙ୍କୁ କହୁଛି, ସେଇ କାରଣଟା ଆମେ ଜାଣିନେବା କିଛି ଡାଇବେଟିସ୍ ବିଷୟରେ। ଦେଖନ୍ତୁ, ଏଇ ଡାଇବେଟିସ୍ର ବିଷୟରେ ଟିକେ ଜାଣିବା ସମସ୍ତଙ୍କ ନିହାତି ଦରକାର। ତେଣୁ ଟିକେ ଭଲ ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ। ଦେଖନ୍ତୁ, ଆମର ହେଉଛି, ଦେଖ, କିଛି ଲିଭର ନା, ଲିଭର ଆଉ ଲିଭର ଯେତେବେଳେ ଫ୍ୟାଟି ଲିଭର ଆମେ କହିଦିଆ, ଯେତେବେଳେ ଚର୍ବି ଜମା ହେଇଯାଏ ଲିଭରରେ। ଲିଭରରେ ଚର୍ବି ଜମା ହେବାର କାରଣ ଆପଣମାନେ ଜାଣିଥିବେ। ଏବେ ଯେଉଁ ହେଉଛି ଚାଇନିଜ୍ ଯେଉଁ ଫୁଡ଼୍ ଖାଉଛେ, ତେଲ ମସଲା ସବୁ ଖାଦ୍ୟ ଖାଉଛେ, ଏବେ ଯେଉଁ ସବୁ ଖାଦ୍ୟ ଯେମିତି ସବୁ ଖାଉଛନ୍ତି, ତା ଫଳରେ ଆପଣମାନେ ସବୁ ଲିଭରରେ ଫ୍ୟାଟ୍ ଜମା ହେଇଯାଉଛି। ଏ ଲିଭର ଯେତେବେଳେ ଫ୍ୟାଟ୍ ଜମା ହେଇଯାଉଛି ନା, ଲିଭର ଯେତେବେଳେ ଫ୍ୟାଟ୍ ଜମା ହେଇଯାଉଛି, ସେ ଲିଭର ଫ୍ୟାଟ୍କୁ ସେ ମାରିବାକୁ ହେବ, କମେଇବାକୁ ହେବ। ସେ କମେଇବ ଆଇଦାର ତାକୁ ପିତ୍ତ ଦରକାର ନା ଅନ୍ୟ କରୁଛି ଇନସୁଲିନ୍ ଦରକାର। ସେ ଇନସୁଲିନ୍ଟା କେଉଁଠୁ ଆସିବ? ଇନସୁଲିନ୍ ଆସିବ ପାନକ୍ରିଜରୁ ଆସିବ। ଆଉ ଜାଣିଥିବେ କ'ଣ କହିଲି, ଇନସୁଲିନ୍ଟା ପାନକ୍ରିଜ ଆସିବ। ଦେଖନ୍ତୁ, ଜାଣିଥିବେ ଇନସୁଲିନ୍ ନା, ଆମେ ଯେତେବେଳେ ଜନ୍ମ ହେଇଥାଏ, ଇନସୁଲିନ୍ଟା ଯେତିକ ଥାଏ ନା, ସେତିକ ହେଉଛି ଆମର ହେଉଛି 100 ବର୍ଷ ଯାଏ ବଞ୍ଚେଇ ପାରିବା। ମାନେ 100 ବର୍ଷ ଯାଏ କିଛି ପ୍ରୋବ୍ଲେମ୍ ନାହିଁ ଆମର ଅଛି ଡାଇବେଟିସ୍ର, ଯେତିକ ଇନସୁଲିନ୍ ଥାଏ। ସେଇ ଇନସୁଲିନ୍ ଯେତିକ ଥାଏ, ସେ ଇନସୁଲିନ୍ ଯେତେବେଳେ ସରିଯାଏ, ସେତେବେଳେ ଆମର ଡାଇବେଟିସ୍ ପ୍ରୋବ୍ଲେମ୍ ହେଇଯିବ। ସେଇ ତ ମେନ୍ ହେଉଛି ଇନସୁଲିନ୍ଟା କେମିତି ସରିବାକୁ ଦେବା ନାହିଁ, ମେନ୍ ପ୍ରୋବ୍ଲେମ୍। ସେ ଇନସୁଲିନ୍ଟା କେମିତି ସରୁଛି? ଦେଖ, ଯେତେବେଳେ ଯଦି ଫ୍ୟାଟ୍ ଜମା ହେଇଯାଉଛି, ସେ ଫ୍ୟାଟ୍କୁ ମାରିଦେଲେ ଇନସୁଲିନ୍ ଦରକାର। ସେତେବେଳେ ଗୋଟେ ଷ୍ଟୋରି ଟିକେ ଶୁଣନ୍ତୁ। ଏ ଷ୍ଟୋରି କ'ଣ ହେଉଛି? ଲିଭର ଯେତେବେଳେ କହିବ, ଲିଭର କ'ଣ କହିବ? ତୁ ମୋତେ ଇନସୁଲିନ୍ ଦେ। ପାନକ୍ରିଜକୁ କ'ଣ କହିବ? ଇନସୁଲିନ୍, ମୋତେ ଇନସୁଲିନ୍ ଦେ। ପାନକ୍ରିଜ କ'ଣ କହିବ? ସେଠି ଉତ୍ତର ଦେବ ନା, ମୋତେ 100 ବର୍ଷ ବଞ୍ଚିବାକୁ ହେଲେ, 100 ବର୍ଷକୁ ବଞ୍ଚେଇ ରଖିବାକୁ ହେଲେ ଇନସୁଲିନ୍ଟା ଅଛି, ତ ମୁଁ ଦେବି ନାହିଁ। ଇଏ କ'ଣ କହିବ? ଲିଭର କ'ଣ କହିବ? ଆଗେ ଅଛି ମୋତେ ତ ବଞ୍ଚେ ଆଗେ, ତାପରେ ଅଛି ତାକୁ ବଞ୍ଚେଇବୁ, ଏମିତି କହିବ। ତେଣୁ ଇଏ କ'ଣ କହିବ? ଦେବାକୁ ବାଧ୍ୟ। ପାନକ୍ରିଜ ହେଉଛି ୟାକୁ ଦେବାକୁ ବାଧ୍ୟ। ଦେଖ, ଷ୍ଟୋରି ରକମ ବୁଝନ୍ତୁ। ଯେତେବେଳେ ପାନକ୍ରିଜ ୟାକୁ ଆମ ଲିଭରକୁ ଦେଇଦେବ କ'ଣ, ଇନସୁଲିନ୍ ଦେଇଦେବ, ସେତେବେଳେ ହେଉଛି କ'ଣ, ୟାର ଯେ ସର୍ଟେଜ୍ ହେଇଯିବ ଇନସୁଲିନ୍। ଦେଖ, ମେନଲି ସର୍ଟେଜ୍ ହେବ ଇନସୁଲିନ୍ ମିନ୍ସ ଯେତେ ଆପଣମାନେ ହେଉଛି ଫ୍ୟାଟି ଲିଭର କରିବେ, ଯେତେବେଳେ ଅଛି ଚର୍ବି ଜମା ହେବ, ଯେତେ ସବୁ ଚାଇନିଜ୍ ଫୁଡ଼୍ ଖାଇବେ, ଯେତେ ସବୁ ଏଇସବୁ ହେଉଛି ପ୍ରୋବ୍ଲେମ୍ ହେବ, ଫ୍ୟାଟି ଲିଭର୍ ହେବ, ସେତେବେଳେ ସେତେ ଅଧିକ କ'ଣ ହେବ? ସେତେ ଚର୍ବିକୁ କମେଇବାକୁ ଗଲେ ସେତେ ହେଉଛି ଅଧିକ କ'ଣ ଇନସୁଲିନ୍ ଦରକାର ହେବ। ସେ ଇନସୁଲିନ୍ ଦରକାର ହେବାକୁ ହେଲେ ଏଠି ପାନକ୍ରିଜରେ ଇନସୁଲିନ୍ ସର୍ଟେଜ୍ ହେଇଯିବ। ଇନସୁଲିନ୍ ସର୍ଟେଜ୍ ହେବ ମାନେ ଷ୍ଟାର୍ଟ ହେଇଯିବ ଡାଇବେଟିସ୍, ଆପଣ ଜାଣିଥିବେ। ଦେଖ, ମେନ୍ କିଛି ଦେଖ ଇମ୍ପୋର୍ଟାଣ୍ଟ କଥା କହୁଛୁ। ମେନ୍ ଦେଖ, ମେନ୍ ବର୍ଷ ଟିକେ ମନେ ରଖିଥିବେ ଆପଣଙ୍କୁ, 24 ବର୍ଷରୁ 35 ବର୍ଷ, 24 ବର୍ଷରୁ 35 ବର୍ଷ ଟିକେ ଦୟାକରି ସତର୍କ ରହିବେ। ମେନ୍ ଡାଇବେଟିସ୍ ଆଗକୁ ହେବ କି ନାହିଁ, ଆଉ ମେନ୍ ହେଉଛି କାରଣ ଏଇ ଷ୍ଟେଜ୍ରେ ହେଇଥାଏ। ଏଇ ଷ୍ଟେଜ୍କୁ ଟିକେ ଜଗିଦେବେ। କାରଣ ଦେଖନ୍ତୁ, ଏଇ ଷ୍ଟେଜ୍ରେ ସବୁ ଲୋକ ଆମର ପ୍ରାୟ ହେଉଛି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ଆଉ ବିଶେଷ କରି ଦୟାକରି ଆପଣମାନେ ଚିନି ବହୁତ କମ୍ ଖାଇବେ। ଚିନି ଯେତେ ପାରୁଛନ୍ତି ବହୁତ କମ୍ ଖାଇବେ। ଡାଇବେଟିସ୍ ହେବାର ମୁଖ୍ୟ କାରଣ ହେଉଛି ଚିନି। ଆମେ ଯେତେ ପରିମାଣରେ ସବୁ ବିଭିନ୍ନ ପ୍ରକାର ସବୁ ଚିନି ଖାଉଛେ, ଚିନି ସବୁ ଖାଉଛେ ନା, ସବୁ ମିଠା ଖାଉଛେ, ସେକୁ ବହୁତ ଟିକେ କମେଇ ଦିଅନ୍ତୁ। ଏଇ ବୟସରେ ଆପଣମାନେ ଏଇ ଚିନିଟାକୁ ଦୟାକରି କମେଇ ଦିଅନ୍ତୁ। ଯଦି ଆପଣମାନେ ଯେଉଁ ଚିନି ଏତେ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଚିନି ବଦଳରେ ଟିକେ ଗୁଡ଼ ଖାଆନ୍ତୁ, ଗୁଡ଼ ଟିକେ ଚଳିବ, ବଟ୍ ଚିନି ଦୟାକରି ବହୁତ କମ୍ ଖାଆନ୍ତୁ। ଯଦି ଆପଣ ଚିନିକି ନ ଜଗିବେ ନା, ତ ଆପଣମାନଙ୍କର ହେଉଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଦୟାକରି ଟିକେ ମୋ କଥା ଶୁଣନ୍ତୁ। 24 ବର୍ଷରୁ 35 ବର୍ଷ ଟିକେ ଚିନିଟାକୁ ଆଭଏଡ଼ କରି ରଖନ୍ତୁ। ଆଉ ସେଇ ବୟସରେ ଡାଇବେଟିସ୍ ହେବାର ଅଛି କାରଣଟା ଆପଣ ଜାଣିପାରିଲେ, ଫ୍ୟାଟି ଲିଭରଟା ହେଉଛି। ତେଣୁ ସେଥିରୁ ଟିକେ ସତର୍କ ରୁହନ୍ତୁ ଏଇ ଏଜ୍, ତେଣୁ ଆପଣମାନେ ଆଉ ପ୍ରୋବ୍ଲେମ୍ ସେତେ ହେବାର ଚାନ୍ସ ବହୁତ କମ୍ ରହୁଛି। ଦେଖନ୍ତୁ, ଆଉ ତାପରେ ଜାଣିବା କିଛି ଡାଇବେଟିସ୍ର କିଛି ସିମ୍ପଟମ୍ସ। ମିନ୍ସ ହେଉଛି କ'ଣ, ତ କେମିତି କ'ଣ ହେଲେ ଆପଣମାନେ ଜାଣିପାରିବେ ଡାଇବେଟିସ୍ଟି ହେଉଛି। ତେଣୁ ମୁଁ ଆଜି କିଛି ସିମ୍ପଟମ୍ସ ବାରରେ କହିବି। ସିମ୍ପଟମ୍ ବିଷୟରେ କହିବା ପୂର୍ବରୁ, ତେଣୁ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର୍ ହେଉଛି, ହାଇ ହେଉଛି ସୁଗାର ଅଛି, ସରି, ହାଇ ସୁଗାର ହେଉଛି, ତା ବିଷୟରେ ଆମେ ଜାଣିବା। ଯେଉଁ ମାନେ ଇଏ ଆମର କ'ଣ ମଧୁମେହ ରୋଗ। ସେଇ ମଧୁମେହ ରୋଗ ହେବାର ହେଉଛି କାରଣ ହେଉଛି ହାଇ ଯେତେବେଳେ ହେଇଯାଉଛି କି ସିମ୍ପଟମ୍ସ ଦେଖନ୍ତୁ, ତା'ର ମେନଲି କିଛି 7 ସିମ୍ପଟମ୍ସ ବାରେ କଥା କହିବି ଆଜି। 7 ସିମ୍ପଟମ୍ସ, 7 ସିମ୍ପଟମ୍ସରୁ ପ୍ରଥମ ସିମ୍ପଟମ୍ସ କ'ଣ ଦେଖ, ଯଦି କ'ଣ ହେବ ନା ଅତ୍ୟଧିକ ଅଛି ମାନେ ଓଜନ କମିଯିବ, ହଠାତ୍ ଓଜନ କମିଯିବ। ଆପଣ ଅଛି ଓଜନ ମାପେ ହଠାତ୍ ମାନେ ହାରାହାରି ମାନେ କମ୍ ଯେଉଁ ଓଜନ କ'ଣ ହେବ ନା ଆସ୍ତେ ଆସ୍ତେ କିଛି କିଛି ଦିନ ପରେ ଆସ୍ତେ ଆସ୍ତେ ବହୁତ କମ୍ ଓଜନ ହଠାତ୍ ଭାବରେ କମି କମିଯିବ। ଏହା ହେଉଛି ପ୍ରଥମ ଲକ୍ଷଣ। ଦେଖ, ସେଟା ହେଉଛି ୱେଟ୍ ଲସ୍। ପରବର୍ତ୍ତୀ ଦେଖ, ତ ସେକେଣ୍ଡ କ'ଣ ହେଇଯିବ? ଅତ୍ୟଧିକ ଅଛି ପ୍ୟାସ, ମାନେ ଅତ୍ୟଧିକ ଶୋଷ ଲାଗିବା। ଦେଖ, ଯଦି ଆପଣମାନଙ୍କୁ ଅତ୍ୟଧିକ ଶୋଷ ଲାଗୁଛି ତ କ'ଣ ହେବ ଜାଣିବ ଯେ ଅଛି ଏଇଟା ଗୋଟେ କାରଣ, ସିମ୍ପଟମ୍ସ କ'ଣ ଡାଇବେଟିସ୍ ହେବାର ସିମ୍ପଟମ୍ସ ତାର। ଦେଖ, ନେକ୍ସଟ କ'ଣ ରହୁଛି ଦେଖ, ନେକ୍ସଟ ଏକ୍ସେସିଭ୍ ଅଛି ୟୁରିନେସନ୍। ଦେଖ, ନେକ୍ସଟ ଏକ୍ସେସିଭ୍ ୟୁରିନେସନ୍, ଅତ୍ୟଧିକ ହେଉଛି ପରିସ୍ରା ଲାଗିବା। ଅତ୍ୟଧିକ ପରିସ୍ରା ଲାଗିବ, ସେଥିରେ ହେଉଛି ସୁଗାର ଆମର ବାହାରିଯାଏ, ଜାଣିଥିବେ। ଅତ୍ୟଧିକ ୟୁରିନେସନ୍, ଅତ୍ୟଧିକ ହେଉଛି ଏକ୍ସେସିଭ୍ ୟୁରିନେସନ୍, ଅତ୍ୟଧିକ ପରିସ୍ରା ଲାଗିବ, ଇଏ ଗୋଟିଏ ହେଉଛି କାରଣ। କ'ଣ କାରଣ? ଡାଇବେଟିସ୍ ହେବାର କାରଣ। ତ ପରବର୍ତ୍ତୀ ଦେଖିବା, ନେକ୍ସଟ 4 ନମ୍ବର କ'ଣ ଅଛି? 4 ନମ୍ବର ଅଛି କ'ଣ ଅଛି? ତ ଘା ହେଇଥିବ ନା, କୌଣସି ଯେଉଁ କାଟି ଯାଇଥିବ, ଛିଡ଼ି ଯାଇଥିବ, ସେ ଦେଖିବ ଡାଇବେଟିସ୍ ଯେଉଁମାନଙ୍କ ହୋଇଥାଏ ହଠାତ୍ ଶୁଖିବନି, ସେମାନଙ୍କର ଲେଟ୍ ହେବ, ସେଇ ଇଏ ଗୋଟେ କାରଣ ରହୁଛି, ବୁଝିପାରୁଛ? ଦେଖ, ନେକ୍ସଟ କାରଣ କ'ଣ ଅଛି ଦେଖ, ନେକ୍ସଟ କାମ ମାନେ କ୍ଳାନ୍ତ ଲାଗିବା, ମାନେ ଯେରକମ ପରିଶ୍ରମ ଯାକ ଲାଗିବ ଯେ ତୁମମାନେ ବହୁତ ପରିଶ୍ରମ କରୁଛ, ଟିକେ ଖେଳି ବୁଲି ଆସି ମାନେ ଏମିତି ଆସିବ, ଟିକେ ଚଲାବୁଲା କରିକି ଆସି ଯେ ଲାଗିବ ବହୁତ ଟାୟାର୍ଡ଼ ଫିଲ୍ ହେବ, ବୁଝିପାରୁଛ? ଏକ୍ସେସିଭ୍ ଟାୟାର୍ଡ଼ନେସ୍ ଫିଲ୍ ହେବ। ଟିକେ କାମ କରିଛ କି ନାହିଁ, ବହୁତ ଟାୟାର୍ଡ଼ନେସ୍ ଫିଲ୍ କରିବ, ସେଇଠି ଜାଣିବ ଯେ ତୁମର ଡାଇବେଟିସ୍, ଇଏ ବି ଗୋଟେ କାରଣ ହେଇପାରେ, ରିଜନ୍ ମାନେ ସିମ୍ପଟମ୍ସ। ଦେଖ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ମାନେ ଆମର ଦୃଷ୍ଟି ଶକ୍ତି ନା, ଦୃଷ୍ଟି 6 ନମ୍ବର କ'ଣ ଅଛି ନା ଅଛି ଦେଖ ଭିଜନ୍, ଦୃଷ୍ଟି ଶକ୍ତି ଟିକେ ଟିକେ ମାନେ ସେତେ ଭଲ ଦେଖାଯିବା ନାହିଁ, କମିଯିବାର ଆଶଙ୍କା ରହୁଛି, ଇଏ ବି ଗୋଟେ କାରଣ ହେବ। ଲାଷ୍ଟ କାରଣ କ'ଣ? ଲାଷ୍ଟ କାରଣ ଅଛି ପେଟ ତ ଖରାପ ରହିବ, ଆପଣମାନଙ୍କର ପେଟ ଖରାପ ଆସିବ, ବିଭିନ୍ନ ପ୍ରକାର ପେଟ ଜନିତ ପ୍ରୋବ୍ଲେମ୍ ଦେଖାଯିବ, ପେଟ ସବୁବେଳେ ଖରାପ ରହିବ। ଇଏ ହେଉଛି ଯଦି ଆପଣମାନଙ୍କୁ ଏଇସବୁ ସିମ୍ପଟମ୍ ଦେଖାଯାଉଛି, ଦୟାକରି ଆପଣମାନେ ହେଉଛି ଡାଇବେଟିସ୍ଟି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ ସବସ୍କ୍ରାଇବ୍ କରି ରଖିବେ ଏଇଭଳି ଭିଡ଼ିଓ ନେକ୍ସଟ ପାଇବା ପାଇଁ। Thank you.